ଝୁଲୁଛି ଯାଜପୁର। ନାଚ ଗୀତର ଆସରରେ ଝୁମୁଛନ୍ତି ଯାଜପୁର ବାସିନ୍ଦା। ଉଦ୍ଘାଟିତ ହୋଇଯାଇଛି ଜିଲ୍ଲା ମହୋତ୍ସବ 2023। ଗତକାଲି ଭର୍ଚୁଆଲରେ ମହୋତ୍ସବକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ଧର୍ମ, ଆଧ୍ୟାତ୍ମିକ ଓ ଦର୍ଶନ ତତ୍ତ୍ୱର ସଙ୍ଗମସ୍ଥଳ ହେଉଛି ଯାଜପୁର। କଳା ସଂସ୍କୃତିର ବାର୍ତ୍ତାବହ ବିରଜା କ୍ଷେତ୍ର ବୋଲି ନିଜ ବକ୍ତବ୍ୟରେ କହିଥିଲେ ମୁଖ୍ୟମନ୍ତ୍ରୀ। ଯାଜପୁରର ପୂର୍ବ ଇତିହାସକୁ ପୁନର୍ବାର ପୁନର୍ଜୀବିତ କରିବାକୁ ଉଦ୍ୟମ କରାଯାଉଛି ବୋଲି କହିଥିଲେ ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏହି ଉତ୍ସବରେ ମନ୍ତ୍ରୀ ଅଶୋକ ପଣ୍ଡା, ଜିଲ୍ଲାର ସମସ୍ତ ବିଧାୟକ ପ୍ରମୁଖ ସାମିଲ ହୋଇଥିଲେ।
ଦ୍ୱିତୀୟ କଥାଟି ହେଲା ଯେ ଏ ଜିଲ୍ଲା ଏବେ ଏକ କେତୋଟି କ୍ଷେତ୍ରରେ ସମନ୍ୱୟ ପରିପ୍ରକାଶ ଘଟିଛି। ଗୋଟିଏ ଆଧ୍ୟାତ୍ମିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ ମା ବିରଜାଙ୍କ ଯେଉଁ କାର୍ଯ୍ୟକ୍ରମ, ଦ୍ୱିତୀୟଟି ହେଲା କଳିଙ୍ଗନଗର ଶିଳ୍ପାୟନ, ତୃତୀୟଟି ହେଲା ରତ୍ନଗିରି, ଲଳିତଗିରି ଆଉ ଉଦୟଗିରିର ଯେଉଁ ବୌଦ୍ଧ କୀର୍ତ୍ତି।
ଗୋଟିଏ କଥା କହିବି, ଯାଜପୁର ଜିଲ୍ଲା ସବୁବେଳେ ରାଜ୍ୟରେ ନିଆରା କାର୍ଯ୍ୟକ୍ରମ କରେ। ଆଜି ଯେଉଁ ମହୋତ୍ସବ ହେଇଛି, ଯାଜପୁରର ମାଟି, ପାଣି, ପବନ ହେଉଛି କଳା, ସାହିତ୍ୟ, ସଂସ୍କୃତିର ପରମ୍ପରାର ଏ ଜିଲ୍ଲା ଏବଂ ଏ ମହୋତ୍ସବ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ସମସ୍ତେ ଆସନ୍ତୁ ଏବଂ ଯାଜପୁରବାସୀ ଏ ମହୋତ୍ସବର ମଜା ନିଅନ୍ତୁ।
ମହୋତ୍ସବର ପ୍ରଥମ ସାଂସ୍କୃତିକ ସନ୍ଧ୍ୟାରେ ଦର୍ଶକଙ୍କୁ ମତୁଆଲା କରିଥିଲା ବଲିଉଡ କଣ୍ଠଶିଳ୍ପୀ ସୁନିଧି ଚୌହାନଙ୍କ ସଙ୍ଗୀତ। ପରେ କମେଡି କିଙ୍ଗ ସୁନୀଲ ଗ୍ରୋଭର ନିଜ କମେଡିରେ ଦର୍ଶକଙ୍କୁ ଧୁମ୍ ହସାଇଥିଲେ। କାର୍ଯ୍ୟକ୍ରମରେ ବଲିଉଡର ନେହା ଧୁପିଆ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟ କଳାକାରଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ସଙ୍ଗୀତ ଓ ନୃତ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପଭୋଗ କରିଥିଲେ।
Definitely, Jajpur is Jajpur और आज मुझे उन्होंने अपनी पावर दिखा दी। I think they are very, very, they are musical, they love to listen to every kind of song. मैंने तरह तरह के गाने गाए, सब गाने उन्होंने बहुत प्यार से सुने। So I can't wait to come back again. In fact, such a big stage, such a good production, वो भी जाजपुर में, मैंने एक्सपेक्ट नहीं किया था। It was beyond my expectations.
ଏତେ ନନଷ୍ଟପ୍ ଗୀତ ଗାଇଲେ ଆଉ ଲୋକଙ୍କୁ ଏତେ ଏଣ୍ଟରଟେନ୍ କଲେ, ଆଉ ସ୍ପେଶିଆଲି ଯାଜପୁରରେ ଏତେ ବଡ଼ ଷ୍ଟେଜ୍, ଏତେ ବଡ଼ ବିରାଟ ଆରେଞ୍ଜମେଣ୍ଟ ହେଇଛି, ଏତେ ବଡ଼ ଆୟୋଜନ ହେଇଛି, ଏତେ ଜିନିଷ ହେଇଥିବ ବୋଲି ମାନେ ଏକ୍ସପେକ୍ଟେସନ୍ ବାହାରେ। ଆଉ ଏଇଠି ଆସିକି ବହୁତ ମଜା ଲାଗିଲା ଆଉ ଦେଖିକି ବହୁତ ବଢ଼ିଆ ଲାଗିଲା।
ଅନରେବଲ୍ ଚିଫ୍ ମିନିଷ୍ଟର ଆମର ଯାଜପୁର ଜିଲ୍ଲା ମହୋତ୍ସବ, ପଲ୍ଲୀଶ୍ରୀ ମେଳା, କୃଷି ମେଳା, ତା ସାଙ୍ଗରେ ସଙ୍ଗମ ଇନୋଗ୍ରେଟ୍ କରିଥିଲେ। ତାପରେ ଯେମିତି ଆପଣ ଦେଖିଲେ, ଆମର ନେହା ଧୁପିଆ, ସୁନୀଲ ଗ୍ରୋଭର, ସୁନିଧି ଚୌହାନ ସେ ଆସିଥିଲେ, ଗୁଡ଼ାଏ ପବ୍ଲିକ ଆସିଥିଲେ। ଆମର ଏଠି ଯେଉଁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଥିଲା, ସବୁ ସାଙ୍ଗରେ ଫୁଡ୍ କୋର୍ଟ ଥିଲା, ସବୁ ଜନମାନଙ୍କ ଏନ୍ଜୟ କଲେ। और ମୁଁ ଆପଣ ମାଧ୍ୟମରେ ଏହି ରିକ୍ୱେଷ୍ଟ କରିବି କି 5 ଦିନ और ଅଛି, ସବୁ ଆସନ୍ତୁ, ପରିବାର ସାଙ୍ଗରେ ଏନ୍ଜୟ କରିକି ଯାଆନ୍ତୁ।
ଚଳିତ ବର୍ଷ ବେଶ୍ ଧୁମଧାମରେ ଆରମ୍ଭ ହୋଇଥିବା ମହୋତ୍ସବ 6 ଦିନ ମନଭରି ଜିଲ୍ଲାବାସୀ ଉପଭୋଗ କରିବେ। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।